ସ୍ୱତନ୍ତ୍ର ଭୋଟର ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍ ବିରୋଧରେ ଆଜି ଦିଲ୍ଲୀରେ ଆନ୍ଦୋଳନ। ରାମଲୀଳା ମଇଦାନରେ ବଡ଼ ଆୟୋଜନ। ଲକ୍ଷାଧିକ କଂଗ୍ରେସ କର୍ମୀଙ୍କ ସମାଗମ ସମ୍ଭାବନା। ବିହାର, ପଶ୍ଚିମବଙ୍ଗ, ଗୁଜୁରାଟ, ରାଜସ୍ଥାନ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି କର୍ମୀ। ଜୋରଦାର ହେବ ପ୍ରତିବାଦ। ବାୟୁ ପ୍ରଦୂଷଣର ସବୁଠୁ ଖରାପ ସ୍ଥିତିରେ ରାଜଧାନୀ ଦିଲ୍ଲୀ। ଏନ୍ସିଆର୍ରେ ଗ୍ରାପ୍ 4 ଲାଗୁ। ଅକ୍ଷରଧାମରେ ଦିଶୁନି ରାସ୍ତାଘାଟ। 490 ଟପିଲା ଏକ୍ୟୁଆଇ। 21ଟି ସ୍ଥାନରେ ସାଂଘାତିକ ସ୍ଥିତି। ଖରାପ ସ୍ତରରେ ପହଞ୍ଚିଲାଣି ବାୟୁ ଗୁଣବତ୍ତା। ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବିଭିନ୍ନ ବାର୍ ଓ ପବ୍ରେ ମାରାଥନ ରେଡ୍। ନିୟମିତ ଖିଲାପ ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହୁଛି ଖୋଲା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ସରପ୍ରାଇଜ ଚେକିଂ। ସିସିଟିଭି ଯାଞ୍ଚ ସାଙ୍ଗକୁ ମାଲିକଙ୍କୁ ପଚରାଉଚରା। ବିନା ଲାଇସେନ୍ସରେ ନିଶା କାରବାର ଚାଲୁଥିବା ନେଇ ଅଭିଯୋଗ। ଧୀରେ ଧୀରେ ସୁଧୁରୁଛି ମାଲକାନଗିରି ଏମ୍ଭି 26 ଗାଁର ସ୍ଥିତି। ହଟିଛି 163 ଧାରା। ଆସନ୍ତାକାଲି ଦିନ 12ଟା ଯାଏ ବଳବତ୍ତର ରହିବ ଇଣ୍ଟରନେଟ୍ କଟକଣା। ପୋଡ଼ାଜଳା ଘଟଣାରେ 6 ଜଣ ଗିରଫ। ଶାନ୍ତି ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ। ଗୁଜବରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ପୋଲିସର ପରାମର୍ଶ। କେବେ ଖୋଲିବ ଧାନମଣ୍ଡି? ଚିନ୍ତାରେ ଆସିକା ଧରାକୋଟ ଅଞ୍ଚଳର ଚାଷୀ। ଖଳାରେ ପଡ଼ି ରହୁଛି ଅମଳ ଫସଲ। କୁଆଡ଼େ ନେବେ ଦିଶୁନି ବୁଦ୍ଧିବାଟ। ଦଲାଲକୁ କମ୍ ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଅନ୍ନଦାତା। ଓଜନ କମିବା ସାଙ୍ଗକୁ ନିଆଁ ଓ ପାଣିର ରହିଛି ଭୟ। କେମିତି ଶୁଝିବେ କରଜ, ପଡ଼ିଲାଣି ଭାଳେଣି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। ଆଜି ଧର୍ମଶାଳାରେ ହେବ ମୁକାବିଲା। ବିଜୟ ହାସଲ ଲକ୍ଷ୍ୟରେ ଉଭୟ ଟିମ୍। 1-1ରେ ବରାବର ରହିଛି ସିରିଜ୍। ତୃତୀୟ ମ୍ୟାଚ୍ ଜିତି ଆଗୁଆ ରହିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚଣ୍ଡିଗଡ଼ ତ୍ରୁଟି ସୁଧାରିବାକୁ କରିବେ ପ୍ରୟାସ। ଥଣ୍ଡାରେ ଥରୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। କନ୍ଧମାଳରେ ବଢୁଛି ଶୀତ। ଦାରିଙ୍ଗିବାଡ଼ିରେ ତୁଷାରପାତ। 10 ଡିଗ୍ରୀ ତଳେ ଅନେକ ସହରର ତାପମାତ୍ରା। କାଲି ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। କିଛି ସ୍ଥାନରେ ଘନ କୁହୁଡ଼ିର ପ୍ରଭାବ।